ଜାଣିଛ, ଏଇ ରବିବାର ସନ୍ଧ୍ୟା ୬:୩୦ରେ ଆମ ତରଙ୍ଗରେ ଆମ ଅନୁରାଧା ଟାଇମ୍ରେ ଗୋଟେ ସିନେମା ଦେବ।
ରବିବାର ଦିନ ତ ସିନେମା ଦିଏ, ଏଥିରେ ନୂଆ କଥାଟା କ'ଣ?
ଏଥିରେ ନୂଆ କଥା ଏଇଆ ଯେ ଆମ ଷ୍ଟୋରି ଭଳି ତାଙ୍କ ଷ୍ଟୋରି, ହେଲେ ସେଥିରେ ଆମେ ନାହୁଁ।
ଆମ ଷ୍ଟୋରି?
ହଁ, ହିରୋର ଜଣେ ୱାଇଫ୍ ଅଛନ୍ତି, ଯେମିତିକି ମୁଁ।
ଆଉ ତାପରେ?
ହିରୋର ଅତୀତରେ ଆଉ ଗୋଟେ ୱାଇଫ୍ ଅଛନ୍ତି, ଯେମିତିକି ତମେ।
ଅନୁ, ତମେ ଏଇଥିରୁ ଗେସ୍ କରିନେଲ ଯେ ଏଇଟା ହେଉଛି ଆମ ଷ୍ଟୋରି? ଆରେ, ସେଥିରେ ଦୁଇଟା ଯାକ ୱାଇଫ୍ କ୍ୟାରେକ୍ଟର ଜଣେ ହିରୋଇନ୍ କରିଛନ୍ତି, ମାନେ ଡବଲ ରୋଲ୍। ହେଲେ ଆମ ଅନୁରାଧାରେ ତ ତମେ ଡବଲ ରୋଲ୍ କରୁନ ନା?
ଆକ୍ଚୁଆଲି କଥାଟା ହେଉଛି ଏଇଆ ଯେ ତାଙ୍କର ବୋଧହୁଏ ବଜେଟ୍ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଜଣଙ୍କୁ ଦୁଇଟା ଯାକ କ୍ୟାରେକ୍ଟର ଦେଇଦେଇଛନ୍ତି।
ବେକାର କଥା। ତମେ ଜାଣିନ ଅନୁ, ସେଥିରେ ଶ୍ରୀକୃଷ୍ଣଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟର ଅଛି। ହିରୋଇନଙ୍କ ଭକ୍ତିରେ ମୁଗ୍ଧ ହୋଇ ଶ୍ରୀକୃଷ୍ଣ ନିଜେ ତାଙ୍କ ଫ୍ୟାମିଲିକୁ ହେଲ୍ପ କରିବାକୁ ଆସିଛନ୍ତି। ଆଉ ଅନୁ, ତମର ଯଦି ସେତିକି ଭକ୍ତି ଥାନ୍ତା ନା, ଭଗବାନ ଆମ ଘରକୁ ବି ଆମକୁ ହେଲ୍ପ କରିବାକୁ ଆସିଥାନ୍ତେ।
ମୋର ଭକ୍ତି ଅଛି। କଥାଟା ହେଉଛି ଏଇଆ ଯେ ଶ୍ରୀକୃଷ୍ଣଙ୍କ ଚରିତ୍ର କରିବାକୁ ହେଲେ ଆମକୁ ଆଉ ଜଣେ ଆର୍ଟିଷ୍ଟକୁ ଡାକିବାକୁ ପଡ଼ିବ।
ଓକେ, ତମ ଜୋକ୍ ସେତିକି ଥାଉ, ବି ସିରିୟସ୍। ଜୋକ୍ରେ ଜୋକ୍ରେ ଏଇ ସିନେମାରେ ଈଶ୍ୱରଙ୍କ ପ୍ରତି ଥିବା ଆମ ଭକ୍ତି,ଭଲପାଇବା ଆଉ ବିଶ୍ୱାସକୁ ଦେଖାଯାଇଛି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେମିତି ବି ହେଲେ ଏଇ ସିନେମା ଦେଖିବେ।
ଏଇ ରବିବାର ସନ୍ଧ୍ୟା ୬:୩୦ରେ ଦେଖିବା ପାଇଁ ଜମା ବି ଭୁଲିବେନି ତୋ ବିନୁ ଅନ୍ୟ ଗତି ନାହିଁ। ଯେମିତି ନିଜ କର୍ତ୍ତବ୍ୟ, ସାମର୍ଥ୍ୟ ଆଉ ଶକ୍ତି ଉପରେ ଭରସା ଅଛି, ଠିକ୍ ସେମିତି ଭଗବାନଙ୍କ ଉପରେ ବି ଭରସା ରଖନ୍ତୁ।
ତୋ ବିନୁ ଅନ୍ୟ ଗତି ନାହିଁ, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।